ଆଜ୍ଞା, କ'ଣ କହିବା? ଯଦି ସେମାନେ କହିଲେ ଯେ ସାହି ପକାରେ ସିଏ ଅଛି, କହିଲେ ଆମେ ଭିଡ଼ିଓରେ ଦେଖିଛୁ, ଆଉ ମୁଁ ମଧ୍ୟ ସବୁ ଭିଡ଼ିଓରେ ଦେଖିଛି, କୌଣସି ଭିଡ଼ିଓରେ ସିଏ ନାହିଁ। ପ୍ରଥମ କଥା ହେଲା, ଏଠି ଆମର ପୂର୍ବତନ ଭୁବନେଶ୍ୱର ଜିଲ୍ଲା ସଭାପତି ମନୁ ଦାସଙ୍କ ପାଖରେ ପ୍ଲସ୍ ଅଫିସ୍ ଷ୍ଟାଫଙ୍କ ପାଖରେ ସିଏ ବସିଥିଲା, ସିଏ ସେଥିରେ ଇନଭଲ୍ଭ ନାହିଁ। ଯେଉଁ ଲୋକଟି ପ୍ରକୃତରେ ଇନଭଲ୍ଭ ଥିବ, ସିଏ କ'ଣ 15 ଦିନ ନ ଖାଇ ନ ପିଇ ଖରା ବର୍ଷାରେ ପଡ଼ିକି ରହିବ? କୁହନ୍ତୁ ଆପଣ ନିଜେ। ଯଦି ପ୍ରକୃତରେ ନାହିଁ, ତ ଆପଣ ଯଦି ଅଛି ପ୍ରମାଣ ଦିଅନ୍ତୁ। ସେ ତ କହୁଛି ପ୍ରମାଣ ପାଇଲେ ମୁଁ ଉଠିଯିବି। ଯଦି ପ୍ରମାଣ ନାହିଁ, ଯଦି ଭୁଲରେ ଗୋଟେ ଜିନିଷ କରିଛି, ଯଦି ଭୁଲ ମାନିବାକୁ ଶରତ ପଟ୍ଟନାୟକଙ୍କୁ ଏତେ କଷ୍ଟ ହେଉଛି, ତାହେଲେ ତାଙ୍କ ପାଇଁ ଆଉ ଉତ୍ତର କିଛି ଆଜ୍ଞା ନଥାଏ। ଭୁଲ ଯଦି ମୁଁ କରିଛି, ମୁଁ ସମସ୍ତଙ୍କ ଆଗରେ ମାନିବା ଦରକାର ଯେ ମୋର ଭୁଲ ହେଇଛି, ମୁଁ ତାକୁ ରେକ୍ଟିଫାଏ କେମିତି କରିଦେବି। ଭୁଲଟାକୁ ମାନିବା ମଧ୍ୟ ସେ ରାଜି ନାହାନ୍ତି। ଇଲେକ୍ସନରେ ହାରିଲେ, 9ରୁ 90 କହୁଥିଲେ, ଆସିକିରି କେଉଁ ଜାଗାରେ ପହଞ୍ଚିଲେ ଆପଣ ଦେଖିଛନ୍ତି। ନିଜେ 15,000 ଭୋଟ ପାଇ 4 ନମ୍ବରରେ ରହିଲେ, ତଥାପି ତାଙ୍କର ନୈତିକତା ନାହିଁ, ସେ ତାଙ୍କର ଭୁଲ ବୁଝିପାରୁନାହାନ୍ତି। କଂଗ୍ରେସ ଦଳକୁ ଆହୁରି ତଳୁ ତଳୁ ନେଉଛନ୍ତି, ସେ ଛାଡ଼ି ପାରୁନାହାନ୍ତି। ରାହୁଲ ଗାନ୍ଧୀଙ୍କର ଏତେ ବଡ଼ ଜିନିଷ ହେଲା, ସେ ଘରକୁ ପଳେଇଲେ, କହିଲେ କ'ଣ ମୋ ମାଆଙ୍କ ଦେହ ଖରାପ ଅଛି। ଯଦି ପ୍ରକୃତରେ ସତରେ ମାଆଙ୍କ ଦେହ ଖରାପ ଥାଇପାରେ, ନିଶ୍ଚିତ ଭଲ, ସେଇଟା ତ ଅଲଗା କଥା। ନହେଲେ ମିନିମମ୍ ଜିନିଷଟା ହେବା ଦରକାର, ତାଙ୍କର ଭୁଲ ଯାହା କରିଛନ୍ତି ଭୁଲ ଆଡ଼ମିଟ୍ କରି ତୁରନ୍ତ ଭାବରେ ତାର ସସ୍ପେନ୍ସନଟାକୁ ଏଠୁ ଉଠେଇବା ଦରକାର।
କଂଗ୍ରେସ ଯେତେବେଳେ ଉପରକୁ ଉଠୁଛି ବା ଯେତେବେଳେ ଲୋକଙ୍କ ମନରେ ଘର କରୁଛି, ସେତେବେଳେ କୋଉଠି ନା କୋଉଠି ଶରତ ପଟ୍ଟନାୟକ ମାଇନସ୍ କରୁଛନ୍ତି କଂଗ୍ରେସ।
ଆଜ୍ଞା, ଶରତ ପଟ୍ଟନାୟକ ପରା ବିକିଛନ୍ତି କଂଗ୍ରେସଟାକୁ। କିଛି ସିଟ୍ ବିକିଦେଲେ ବିଜେଡ଼ିରେ, କିଛି ସିଟ୍ ବିକିଦେଲେ ବିଜେପି କି। ମାଇନସ୍ କ'ଣ କରୁଛନ୍ତି? ସେ ବିକି ସାରିଲେଣି ଦଳଟାକୁ। ଜଣେ ଆଜି ପର୍ଯ୍ୟନ୍ତ ଯେଉଁଠି ବି ଯେଉଁ ସଭାପତି ଭଲ କି ଖରାପ ଥାଆନ୍ତୁ, କି କଂଗ୍ରେସ ଭବନ ଆସିବାକୁ ଡରୁନଥିଲେ, କି କଂଗ୍ରେସ ଭବନ ଆସିବାକୁ କେବେ ଆଭଏଡ଼ କରୁନଥିଲେ। ଆଜି ପର୍ଯ୍ୟନ୍ତ କଂଗ୍ରେସ ଭବନ ଆପଣମାନଙ୍କୁ ପୁରା ଡାକିକିରି ନିଜ ଘରେ ଯାଇକି ପ୍ରେସ୍ କନଫରେନ୍ସ କଲେ। ତାଙ୍କର ସେତିକି ସତ୍ସାହସ ନାହିଁ। ଭୁଲ କରିଛନ୍ତି ବୋଲି ଗୋଟେ ଝିଅଟାକୁ ସାମ୍ନା କରିପାରୁନାହାନ୍ତି। ଭୁଲ କରିଛନ୍ତି ବୋଲି କଂଗ୍ରେସ ଭବନ ମଧ୍ୟ ସେ ଆସୁନାହାନ୍ତି। ସେ ଦଳଟାକୁ ବିକି ସାରିଲେଣି। ତାଙ୍କର କୌଣସି ନୈତିକତା ଅଧିକାର ନାହିଁ ଗୋଟେ ସେକେଣ୍ଡ ଦଳରେ ପିସିସି ସଭାପତିର ସିଟ୍ରେ ବସିବାଠୁ। ତୁରନ୍ତ ରିଜାଇନ୍ ଦେଇ ଘରକୁ ପଳାଇବା କଥା।
ଭୁଲ କରିବେ ଯିଏ କହିବ ତାଙ୍କୁ ସସ୍ପେଣ୍ଡ କରିବେ?
ହଁ, ପାଟି ପିଟିଲେ ସସ୍ପେଣ୍ଡ। ଅନ୍ଧେରି ରାଜ। ସେ କହୁଛନ୍ତି ବର୍ତ୍ତମାନ ଆମେ ଯାହା ଚାହିଁବୁ ସେୟା କରିବୁ, ଆଉ ସେଟା କରୁଛନ୍ତି। ଯେଉଁ ଯେଉଁ ସସ୍ପେନ୍ସନ୍ ହେଇଛି, କୌଣସି ଜାଗାରେ କୌଣସି ସସ୍ପେନ୍ସନ୍ର ଇନଫର୍ମେସନ୍ ଦିଲ୍ଲୀରେ ନାହିଁ। ସେ ସସ୍ପେଣ୍ଡ କରିପାରିବେନି AICC ମେମ୍ବରକୁ। ସେ ମୁଁ AICC member, ମୋତେ କରିପାରିବେନି। କରିଛନ୍ତି। ଯାହାର ଭୁଲ ପାଇଁ ବର୍ତ୍ତମାନ ପସ୍ତଉଛନ୍ତି। ଡକା ହେଇକିରି ରେଜିଗ୍ନେସନ୍ ଦେଇକି ଆସିଲେ, ଯାଇକି ରେଜିଗ୍ନେସନ୍ ଦେଇକି ଆସିଲେ। ଏଠି ମୋ ଫୁଟାଣି ମାରୁଛନ୍ତି କ'ଣ ନା ମୁଁ ସବୁ ସୁଧାରିଛି, ମୁଁ 9ରୁ 14 କରିଛି। 9ରୁ 14 କରିଛ, କିନ୍ତୁ କେତେ ପରସେଣ୍ଟରୁ କେତେ ପରସେଣ୍ଟ ଭୋଟ କମେଇଛ, ସେଇଟା ବି ତ ପୁଣି ଦେଖିବା ଦରକାର।
ଗୋଟେ ଝିଅଙ୍କୁ, ଗୋଟେ ନାରୀକୁ ଆସୁଛନ୍ତି, ଦେଖା କରତେ ଆସୁନାହାନ୍ତି।
ଦେଖା କରେ ତାଙ୍କର ନୈତିକତା ନାହିଁ ତ ଦେଖିବେ କ'ଣ? ତାଙ୍କର ମଣିଷତ୍ୱ ନାହିଁ, ନୈତିକତା ନାହିଁ, ଦେଖା କରିବାକୁ ଆସିବ କ'ଣ? ଯାହାର ନୈତିକତା ଥିବ ସେ ଆସିବନି। ଗତ ନିରଞ୍ଜନ ପଟ୍ଟନାୟକ ସମୟରେ ମଧ୍ୟ ସେ ଷ୍ଟ୍ରାଇକ୍ରେ ବସିଥିଲେ। ନିରଞ୍ଜନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଆସିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଯାହା ଶୁଣନ୍ତୁ ଆଜ୍ଞା, ଗୋଟେ ଏତେ ଦିନର ଦଳ ନିଶ୍ଚିତ ଗ୍ରିଭାନ୍ସ ରହିବ, ଗ୍ରିଭାନ୍ସ ରଖିବେ ଲୋକ, ତାଙ୍କର ଯାହା ଅଛି ମନ ମତ ମନାନ୍ତର ମତାନ୍ତର ଅଛି କହିବେ। ତା ମାନେ କ'ଣ ତୁମେ ତାଙ୍କୁ ସସ୍ପେଣ୍ଡ କରିବ? ବସିଲା ଘଣ୍ଟାଏ ବସିଲା, 2 ଘଣ୍ଟା ବସିଲା, ଆସିଥାନ୍ତ ସାଙ୍ଗେ ସାଙ୍ଗେ ସସ୍ପେନ୍ସନ୍ ଉଠେଇଥାନ୍ତ କି ଯାହା ବି କହିଥାନ୍ତ, ତୁ ଯାହା ଉଠୁ, ମୁଁ ବୁଝୁଛି କ'ଣ ହେଇଛି, ମୁଁ ଦେଖି ଇନକ୍ୱାରି କରି ଦେଖିବି, ତୁ ନଥିଲେ ତୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଇଏ ଆମର ସଦରର କ୍ୟାଣ୍ଡିଡେଟ୍ ଥିଲେ, କୌଣସି କାରଣ ନାହିଁ, ତାଙ୍କୁ ବି ସସ୍ପେଣ୍ଡ କଲେ। ମାନେ ଯାହାକୁ ପାଇଛନ୍ତି ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଯେ ଭାବୁଛନ୍ତି ସସ୍ପେଣ୍ଡ କରିଦେଲେ ସମସ୍ତେ ଚୁପ୍ ରହିବେ, ଚୁପ୍ ରହିବେନି, ଜବାବ ମଗା ହେବ, କାହିଁକି ଆମ କଂଗ୍ରେସକୁ ବିକିଲ? ଆମ ଘରକୁ ବିକିବାରେ ତାଙ୍କର କିଛି ଅଧିକାର ନାହିଁ।
ଶୁଣିବାକୁ ମିଳୁଛି ଆପଣଙ୍କ ସହିତ ଯେଉଁମାନେ ସମ୍ପର୍କ ଅଛନ୍ତି ସେମାନଙ୍କୁ ସସ୍ପେଣ୍ଡ କରାଯାଉଛି ପର୍ଟିକୁଲାର।
କ'ଣ ହେବ? ଏ କଂଗ୍ରେସଟା ମୋର ଥିଲା, ମୋର ଅଛି। ମୁଁ ଆଜି ବି କଂଗ୍ରେସ ଭବନରେ ବସିଛି, କାଲି ବି କଂଗ୍ରେସ ଭବନରେ ବସିବି। କଂଗ୍ରେସ ଭବନ ମୋର, କଂଗ୍ରେସ ମୋର। ମୁଁ ରକ୍ତ ଦେଇଛି, ଝାଳ ଦେଇଛି, ସିଏ ଦେଇନାହାନ୍ତି। ସେ ଦେଶୀ କୁକୁଡ଼ା ଖାଇ ଘରେ ଶୋଇଥିଲେ। ମୁଁ ବୁଲି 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 ବୁଲିକିରି ଓଡ଼ିଶା ଯାକ ବୁଲି ବୁଲିକିରି ଭାରତ ଯୋଡ଼ ଯାତ୍ରା ମୁଁ କରିଥିଲି, ସିଏ କରିନଥିଲେ। ସିଏ କ'ଣ କହିବେ କଂଗ୍ରେସରୁ ଆମକୁ ବିଦା କରିବେ? ମୁଁ ତାଙ୍କୁ ବିଦା କରିବାକୁ ଲାଗିଛି, ବିଦା କରିବି, ଦେଖିବେ ଆପଣ। ସିଏ କ'ଣ ଆମକୁ ବିଦା କରିବେ? ସିଏ ଯେମିତି କଂଗ୍ରେସର ଗୋଟେ ପୋଷ୍ଟ ଅଛି, ଆମେ ବି କାଲି ସକାଳେ କୌଣସି ନା କୌଣସି ପୋଷ୍ଟ ଥିଲୁ, ଗତକାଲି ଆଗରୁ ଥିଲୁ, କାଲିକି ବି ରହିବୁ। ସିଏ କ'ଣ ବିଦା କରିବେ ମୁଁ ଆମକୁ?